ଯାଜପୁରରେ ବାର୍ଡ ଫ୍ଲୁ ଭୟ। ଅମ୍ବିକାଇ ଅଞ୍ଚଳରେ କିଛିଦିନ ଧରି କୁକୁଡ଼ା ମଡ଼କ ଲାଗି ରହିଛି। ଆଜି ସକାଳୁ ଏହି ଅଞ୍ଚଳରେ ଆଉ ତିନୋଟି କୁକୁଡ଼ା ମରିଛନ୍ତି। ବାର୍ଡ ଫ୍ଲୁ ସନ୍ଦେହ କରିଛନ୍ତି କୁକୁଡ଼ା ଚାଷୀ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ପ୍ରାଣୀ ଚିକିତ୍ସାଳୟ ଉପନିର୍ଦ୍ଦେଶକ। ପରୀକ୍ଷା ପାଇଁ ନମୁନା ପଠାଯାଇଛି। ରିପୋର୍ଟ ଆସିବା ପରେ କୁକୁଡ଼ା ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି ଉପନିର୍ଦ୍ଦେଶକ।
କୁକୁଡ଼ା ଫୁକୁଡ଼ାକୁ ତ ପୋଷାପୋଷି କରିକି ଆମେ ଚଳୁଥିଲୁ, ଆଉ ଏଇନା ତ ସବୁ ମରି ସରିଗଲେଣି, ଆଉ କ'ଣ କରିବୁ? ସରକାରଙ୍କୁ ଆପତ୍ତି କରୁଛୁ, ମେଡ଼ିସିନ ଫେଡ଼ିସିନ ଟିକେ ଦେଇକି ଆମକୁ ଉଦ୍ଧାର କରନ୍ତୁ।
ଯେ ଏଠି କୁକୁଡ଼ା ଦୁଇ ତିନିଟା ମରିଯାଇଛନ୍ତି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ସେ ଜାଗାକୁ ଆସିଲି, ମୁଁ ବି ଦେଖିଲି। ଦେଖିଲା ପରେ ସେ କୁକୁଡ଼ାର ସାମ୍ପୁଲ୍ ପଠାଇବା ପାଇଁ ବ୍ୟବସ୍ଥା କରୁଛି, କନଫର୍ମେସନ୍ ପାଇଁ କ'ଣ ହେଇଥିବ। ସିମ୍ପଟମ୍ରୁ ଯାହା ଜଣାପଡ଼ୁଛି, ଏଇଟା ଘୁମା ରୋଗର RD ଯେଉଁଟା କୁହନ୍ତି, ଏବଂ ଇମିଡ଼ିଏଟ୍ ଆର ଗୁଡ଼ାକୁ ଟ୍ରିଟମେଣ୍ଟ ଏବଂ ଭ୍ୟାକ୍ସିନେସନ୍ କରିବା ପାଇଁ ଇମିଡ଼ିଏଟ୍ ଷ୍ଟେପ୍ସ ନେଉଛି।